ହ୍ୟାଲୋ ଏଭ୍ରିୱାନ୍, ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି ରାଶି ଓ ବାଦାମର କେମିତି ଲଡ଼ୁ ତିଆରି କରାଯାଏ। ଆପଣ ସେଇ ପ୍ରୋସେସ୍ରେ ସେଇ ଜିନିଷ ୟୁଜ୍ କରିକି ରାଶି ଆଉ ବାଦାମର ଚିକ୍କି ବି ତିଆରି କରିପାରିବେ, ଯାହାକୁ କି ପିଲାର ସ୍ନାକ୍ସ ବକ୍ସରେ କିମ୍ବା ଆପଣ ଏମିତି 4ଟା ବେଳେ ବା କେତେବେଳେ ଖାଲି ଟାଇମ୍ରେ ଯେତେବେଳେ ମିଠା ଖାଇବାର କ୍ରେଭିଂ ହୁଏ, ସେତେବେଳେ ବି ଦେଇପାରିବେ। କାରଣ ଆଜିକାଲିର ଛୁଆମାନେ ଜଙ୍କସ୍ ଆଉ ମିଠା ପ୍ରତି କାହିଁକି ଏତେ ଆକୃଷ୍ଟ ହୁଅନ୍ତି ଜଣା ନାହିଁ। ଆମ ଟାଇମ୍ରେ ତ, ଆମ 90ସ୍ର ଛୁଆମାନଙ୍କ ଟାଇମ୍ରେ ତ ଏତେ କାହିଁ ଆମକୁ ଜଙ୍କସ୍ ମିଳୁନଥିଲା, ଏତେ ବାହାରେ ଖାଇବାର ଟ୍ରେଣ୍ଡ ବି ନଥିଲା। ବଟ୍ ଠିକ୍ ଅଛି, ଏବେର ପିଲାମାନେ ବାହାରେ ସମସ୍ତଙ୍କୁ ଦେଖିକି ବି ଏମିତି ହଟା କରନ୍ତି। ତ ଆପଣ ସେ ଟାଇମ୍ରେ ଏଇ ଜିନିଷ ଗୁଡ଼ାକୁ ଯଦି କରିକି ରଖିବେ, ତାହେଲେ ଆରାମରେ ସେମାନେ ଖାଇଦେବେ ଓ ଆମର ଟ୍ରାଡ଼ିସନ୍ ବା ଟ୍ରାଡ଼ିସନାଲ୍ ମିଠା ଗୁଡ଼ାକୁ ଆଉ ଭୁଲିବେନି। ଧୀରେ ଧୀରେ ସେଗୁଡ଼ାକ ସେମାନଙ୍କୁ ଭଲ ବି ଲାଗିବ। ତ ଯେମିତି ରାଶି ଲଡ଼ୁ କରିଥିଲେ, ସେମ୍ ଆକୁ ସେମିତି ପେନ୍ରେ ରାଶିକୁ ଭାଜି, ବାଦାମକୁ ବି ଭାଜି ଗୁଣ୍ଡ କରିକି ସାଇଡ଼୍ରେ କରିବେ। ତାପରେ ଗୁଡ଼ ଓ ଟିକେ ଚିନି, ଟିକେ ପାଣି, ଗୋଟେ ଚାମଚ ଘିଅ ଦେଇକି ତାକୁ ଗୋଟେ ତାର ବା କ୍ୟାଣ୍ଡି ଫର୍ମରେ ଆସିଲା ପର୍ଯ୍ୟନ୍ତ ତାକୁ ମେଲ୍ଟ କରିବେ। ଯେତେବେଳେ ସିଏ ଗୋଟେ କ୍ୟାଣ୍ଡି ଫର୍ମରେ ପଳେଇ ଆସିବ, ଗୋଟେ ପାଣି ଗିନାରେ ଆପଣ ଟେଷ୍ଟ କରିକି ଦେଖିପାରିବେ। ତାପରେ ସେତେବେଳେ ହେଇଗଲା, ସେ ଟାଇମ୍ରେ ହିଁ ଆପଣ ରାଶି ଓ ବାଦାମକୁ ଦେଇକି ଆକୁ ତଳେ ଯେମିତି ମୁଁ ଲଡ଼ୁ କରିଥିଲି, ତାକୁ ଲଡ଼ୁ ନ କରିକି ଆପଣ ପ୍ଲାଟଫର୍ମରେ ବା ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ଅଛି ତ ଆହୁରି ଭଲ କଥା। ମୋ ପାଖରେ ନଥିଲା, ସେଇଥିପାଇଁ ମୁଁ କ'ଣ କରିଥିଲି, ପ୍ଲାଟଫର୍ମରେ ଟିକେ ଘିଅ ଲଗେଇ ଦେଇଥିଲି। ତାପରେ ସେଇ ବେଟରଟିକୁ ଏଠି ପକାଇ ଦେଇକି ଆକୁ ଭଲ ଭାବରେ ଖେଳେଇ ଦେଇଥିଲି ଓ ତାପରେ ଯେତେବେଳେ ଟିକେ ଥଣ୍ଡା ହେଇଗଲା, ମନେ ରଖିବେ ଏଇଠି ପୁରା ଗରମ ଥିଲେ କରିବେନି, ଟିକେ ଥଣ୍ଡା ଯେତେବେଳେ ହେଇଗଲା, ବେଲଣା ବାଡ଼ିରେ ପୁରା ଫ୍ଲାଟ୍ କରି ନେଇଥିଲି ଓ ତାପରେ ଆକୁ ଚାକୁ କିମ୍ବା ପିଜା କଟର ସାଙ୍ଗରେ ଆପଣଙ୍କର ମନ ଯାହା ପସନ୍ଦର ସେପ୍ରେ କାଟିପାରିବେ। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଗୋଟେ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଯାଆନ୍ତୁ, ଆପଣ ବି କରନ୍ତୁ ଓ ଏନ୍ଜୟ କରନ୍ତୁ।